ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ମାଓ ପୋଲିସ ମୁହାଁମୁହିଁ। ଆହତ ଯବାନଙ୍କୁ ଭୁବନେଶ୍ୱର ଏୟାରଲିଫ୍ଟ କରାଇଲେ ପୋଲିସ ଡିଜି। ବିଏସ୍ଏଫ୍ର ହେଲିକପ୍ଟରରେ ଏୟାରଲିଫ୍ଟ ହେଲେ ଆହତ ଯବାନ। ମାଲକାନଗିରି ଓ କୋରାପୁଟ ଗସ୍ତରେ ଯାଉଥିଲେ ଡିଜିପି। ତେବେ ଗତିପଥ ବଦଳାଇ ବୌଦ୍ଧରୁ ଆହତ ଯବାନଙ୍କୁ କଲେ ଏୟାରଲିଫ୍ଟ। ଭୁବନେଶ୍ୱରରେ ପହଞ୍ଚିବା ପରେ ସେମାନଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଖରାପ ପାଗ ଯୋଗୁଁ ଛତିଶଗଡ଼ ମହାସମନ୍ଦରୁ ଆସିପାରିଲା ନାହିଁ ବାୟୁସେନାର ହେଲିକପ୍ଟର। ବିଏସ୍ଏଫ୍ ପାଇଲଟକୁ ପ୍ରଶଂସା କରିଛନ୍ତି ପୋଲିସ ଡିଜି। ଦୀର୍ଘ 8 ଘଣ୍ଟା ଧରି ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ମାଓବାଦୀ ଲୁଚୁଥିବା ସୂଚନା ପାଇ ପୁରା ଅଞ୍ଚଳକୁ ସିଲ୍ କରିଥିଲା ପୋଲିସ। ନୀରଦ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନୀରଦ, ପ୍ରଥମେ ତ ଜାଣିବାକୁ ଚାହିଁବୁ ବର୍ତ୍ତମାନର ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ଜଣାପଡ଼ିଛି ଯେ ଦୁଇ ଜଣକୁ ଦୁଇଟି ଗୁଳି ବାଜିଛି। ଗୋଟିଏ ଯବାନଙ୍କର ଛାତିରେ ଗୁଳି ବାଜିଛି, ଡାହାଣ ପଟ ଛାତିରେ, ଏବଂ ଜଣଙ୍କର ଗୋଡ଼ରେ ଗୁଳି ବାଜିଛି। ତେଣୁ ଏ ଦୁଇ ଜଣଙ୍କର ଯେଉଁ ଗୁଳି ବାଜିଛି ତାଙ୍କୁ ତୁରନ୍ତ ଏମ୍ସରେ ଭର୍ତ୍ତି କରାଯାଇ କେମିତି ସେ ଗୁଳିକୁ ବାହାର କରିଦିଆଯାଇପାରିବ ଏବଂ ତୁରନ୍ତ ସୁସ୍ଥ ଅବସ୍ଥାକୁ ଅଣାଯାଇପାରିବ, ସେଥିପାଇଁ ବର୍ତ୍ତମାନ ପ୍ରୟାସ ଆରମ୍ଭ ହୋଇଗଲାଣି ଯେ ଯେଉଁ ICU ରହିଛି, ଏଠି ଅପରେସନ୍ ଥିଏଟର ରହିଛି, ସ୍ୱତନ୍ତ୍ର ଅପରେସନ୍ ଥିଏଟରକୁ ତାଙ୍କୁ ନିଆଯାଇଛି। ଯିଏ DIG operation ଅଛନ୍ତି ଅନୁପ ସାହୁ, ସେ ଏଠାରେ ଆସି ପହଞ୍ଚିଛନ୍ତି। ପୋଲିସ ଡିଜି ମଧ୍ୟ ଆମେ ସୂଚନା ପାଉଛୁ ଯେ ପୋଲିସ ଡିଜି ମଧ୍ୟ ଏଠାରେ ଆସି ପହଞ୍ଚିଛନ୍ତି। ତେଣୁ ଯେଉଁଭଳି ଭାବରେ ଅପରେସନ୍ ଚାଲିଥିଲା ସେଠାରେ କନ୍ଧମାଳ ଏବଂ ବୌଦ୍ଧର ଯେଉଁ ରହିଛି ମଧ୍ୟସ୍ଥଳୀ ରହିଛି, ଯେଉଁ ଧରି SOG ଦୁଇଟି ଟିମ୍ ସେମାନେ ଇଏ ଟିମ୍ 3 SOG team 3ର ଇଏ ହେଉଛନ୍ତି ହାବିଲଦାର ମେଜର। ଏବଂ ଇଏ ଯେଉଁ ଗୁଳି ବାଜିଛି, ଯେଉଁ ଯବାନ କିରଣ ବୋଲି କୁହାଯାଉଛି, ତାଙ୍କ ନାଁ କିରଣ ବୋଲି ଜଣାପଡ଼ିଛି। ଏବଂ ହାବିଲଦାର ମେଜର ଯିଏ ରହିଛନ୍ତି ତାଙ୍କର ଯେଉଁ ଗୋଡ଼ରେ ଗୁଳି ବାଜିଛି, ନିଶ୍ଚିତ ଭାବରେ ସେ ଭଲ ଅବସ୍ଥାରେ ଅଛନ୍ତି ବୋଲି ଯାହାର ଗୋଡ଼ରେ ଗୁଳି ବାଜିଛି। ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା ଯେଉଁ ଦୁଇ ଜଣ SOG ଯବାନ ବର୍ତ୍ତମାନ କୁମିଂ ଅପରେସନ୍ ବେଳେ ଆହତ ହୋଇଛନ୍ତି, ସ୍ୱାସ୍ଥ୍ୟରେ ଉଦ୍ଧାର ଉନ୍ନତି ଆସୁ ଏବଂ ସେମାନେ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ। କିନ୍ତୁ ଯେଉଁଭଳି ଭାବରେ ମାଓବାଦୀମାନଙ୍କର ଯେଉଁ ଅପରେସନ୍ ଥିଲା, ହଠାତ୍ କୁମିଂ ଅପରେସନ୍ କରିବା ସମୟରେ ଅପରେସନ୍ ଆରମ୍ଭ ହୋଇଥିଲା ଏବଂ ଅପରେସନ୍ ଆରମ୍ଭ ହେବା ସମୟରେ ଏଇଭଳି ଭାବରେ ଘଟଣା ଘଟିଥିଲା ଏବଂ ସିଧାସଳଖ ଗୁଳି ବାଜିଥିଲା SOG ଯବାନମାନଙ୍କର ଦୁଇ ଜଣଙ୍କ ଦେହରେ। ପୋଲିସ ଡିଜି ଯେତେବେଳେ ଯାଉଥିଲେ ଅନ୍ୟ ଅଞ୍ଚଳକୁ ଯାଉଥିଲେ, ସେତେବେଳେ ଯେତେବେଳେ ଖବର ପାଇଲେ ଯେ ଏଭଳି ଯେଉଁ ଘଟଣା ଘଟିଛି, ଯେତେବେଳେ ଖବର ପାଇଲେ ସେତେବେଳେ ସେ ତାଙ୍କର ଗସ୍ତକୁ କାଟଛାଟ କରିଥିଲେ। ମାଲକାନଗିରି ବଦଳରେ ବୌଦ୍ଧ ଅଞ୍ଚଳରେ ଯାଇ ପହଞ୍ଚିଥିଲେ। ବୌଦ୍ଧ ଅଞ୍ଚଳରେ ପହଞ୍ଚିବା ପରେ ସେ ସ୍ୱତନ୍ତ୍ର ଯେଉଁ ଯାଇଥିଲେ ହେଲିକପ୍ଟରରେ, ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଯାଇଥିଲେ, ତାକୁ ସିଧାସଳଖ ବୌଦ୍ଧର ଏବଂ କନ୍ଧମାଳର ସେଇ ଜଙ୍ଗଲରେ ଯାଇ ଅବତରଣ କରାଯାଇଥିଲା। ଯେଉଁ ଦୁଇ ଜଣ ରହିଥିଲେ ହେଲିକପ୍ଟରରେ, ଯେଉଁ ଦୁଇ ଜଣ ପାଇଲଟ ରହିଥିଲେ, ସେ ନିଜ ଜୀବନକୁ ବାଜି ଲଗେଇ ହେଲିକପ୍ଟରକୁ ସେଇ ଅଞ୍ଚଳରେ ଓହ୍ଲାଇଥିଲେ, ଯେଉଁ ଅଞ୍ଚଳରେ ଏ ଦୁଇ SOG ଯବାନ ଆହତ ଥିଲେ। ଏବଂ ଆହତ ଯବାନମାନଙ୍କୁ ତୁରନ୍ତ ସେଠାରୁ ରେସ୍କ୍ୟୁ କରି ଭୁବନେଶ୍ୱର ଏୟାରପୋର୍ଟକୁ ଅଣାଯାଇଥିଲା। ନିଜେ ପୋଲିସ ଡିଜି ଏ SOG ଯବାନ ଦୁଇ ଜଣଙ୍କ ସହିତ ରହିଥିଲେ ଏବଂ ତାଙ୍କୁ ଯେତେବେଳେ ଅଣାଗଲା ଏଟାକୁ ଖୁବ୍ କମ୍ ସମୟ ମଧ୍ୟରେ ଏମ୍ସରେ ବର୍ତ୍ତମାନ ଯେଉଁ 7 ଜଣିଆ ଡାକ୍ତରୀ ଦଳ, ମୋର ସହଯୋଗୀ ପ୍ରିୟରଞ୍ଜନ ଯେମିତି କହୁଥିଲେ, 7 ଜଣିଆ ଡାକ୍ତରୀ ଦଳ ବର୍ତ୍ତମାନ ଚିକିତ୍ସା ପାଇଁ ଖୁବ୍ ଜୋରରେ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଅପରେସନ୍ ଥିଏଟର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିଲା, କାରଣ ପୂର୍ବରୁ ସୂଚନା ଦିଆଯାଇଥିଲା ଯେ ଏଭଳି ଆସୁଛନ୍ତି SOG ଯବାନଙ୍କ ଦେହରେ ଗୁଳି ବାଜୁଛି, ସେ ଆସୁଛନ୍ତି ଏମ୍ସକୁ। ଏମ୍ସ ସହିତ ଯୋଗାଯୋଗ କରିଥିଲେ ନିଜେ ପୋଲିସ ଡିଜି ଯିଏ ରହିଛନ୍ତି ଏମ୍ସର ଏଠାକାର ମୁଖ୍ୟ, ତାଙ୍କ ସହିତ କଥାବାର୍ତ୍ତା କରିଥିଲେ। ସବୁ ରହିବା ଭିତରେ ଯେତେବେଳେ ଆସି ପହଞ୍ଚିଲେ ଦୁଇ ଯବାନ, ସେମାନଙ୍କୁ ସିଧାସଳଖ ନିଆଗଲା ଅପରେସନ ଥିଏଟରକୁ। ବର୍ତ୍ତମାନ ବୋଧ ହୁଏ ଆମେ ଆଶା କରୁଛେ ଅପରେସନ ଆରମ୍ଭ ହେଇଯିବଣି। ଆଉ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଯେ ଏସ୍ଓଜି ଯବାନ ଖୁବ୍ ଶୀଘ୍ର ତାଙ୍କର ସ୍ୱାସ୍ଥ୍ୟ ଭଲ।
ବିଲକୁଲ ବିଲକୁଲ ଯବାନ ଖୁବ୍ ଶୀଘ୍ର ସୁସ୍ଥ ହେବେ, ପୁଣି ଥରେ ତାଙ୍କ କର୍ମକ୍ଷେତ୍ରକୁ ଫେରିବେ। ନିରଦ, ଯେଉଁଭଳି ବ୍ୟବସ୍ଥାର ସହିତ ସେମାନଙ୍କୁ ଅଣାଗଲା ଭୁବନେଶ୍ୱର ହେଲିକପ୍ଟର ଯୋଗେ, ଡିଜିପି ନିଜେ ଆସିଲେ, ଅଲଗା କାମରେ ଯାଉଥିଲେ, ସେ କାମ ଛାଡ଼ିକି ଏ ଦୁଇ ଜଣଙ୍କୁ ନେଇକି ଭୁବନେଶ୍ୱର ଆସିଲେ, ନିହାତି ରୂପେ ପ୍ରଶଂସନୀୟ। ଏବଂ ସେପଟେ ମଧ୍ୟ କମ୍ବିଂ ଅପରେସନ ଜାରି ରହିଛି। ନିରଦ, ଆଉ ଟିକେ ଆମେ ପଛକୁ ଫେରିବା କି ଡିଜି ଯେତେବେଳେ ଗଣମାଧ୍ୟମ ନିକଟରେ ସୂଚନା ଦେଉଥିଲେ ଆସି ପହଞ୍ଚି ସାରିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ କ'ଣ କ'ଣ ସ୍ପଷ୍ଟ ଭାବେ କହିଛନ୍ତି?
କିଛି ମୃତାହତ ମଧ୍ୟ ହେଇଥାଇ ପାରନ୍ତି ବୋଲି ସେ କହିଛନ୍ତି। ତେଣୁ ମୃତାହତ କେତେ କି ଆହତ କେତେ ମାଓବାଦୀଙ୍କର ହେଇଛି, କେତେ ଜଣ ମାଓବାଦୀ ଆହତ ହେଇଛନ୍ତି, ତା ପରବର୍ତ୍ତୀ ସମୟରେ ଯେତେବେଳେ କୁମ୍ବିଂ ଅପରେସନ ଶେଷ ହେବ, କାରଣ ଏ ଜଙ୍ଗଲ ଯେମିତିକି ପୂର୍ବତନ ପୋଲିସ ଡିଜି ଯିଏ ଥିଲେ ଆମକୁ ସୂଚନା ଦଉଥିଲେ ସଞ୍ଜୀବ ମାରିକ, ଯେ ସେ ଅଞ୍ଚଳ ଘଞ୍ଚ ଜଙ୍ଗଲ ଅଞ୍ଚଳ, ଯେଉଁ ଅଞ୍ଚଳରେ ଏ କୁମ୍ବିଂ ଅପରେସନ ଚାଲିଛି ତାହା ପାଖଆଖ ଅଞ୍ଚଳର ଜଙ୍ଗଲକୁ 3ଟି 4ଟି ଜିଲ୍ଲାର ଜଙ୍ଗଲ ସହିତ ଏ ଜଙ୍ଗଲ ସମାନ ହେଇ ରହିଛି। ତେଣୁ ମାଓବାଦୀ ମାନେ ଏଇ ଅଞ୍ଚଳରେ ମାନେ ସେମାନଙ୍କର ଅଭ୍ୟାସ ରହିଛି କିଭଳି ଭାବରେ ଜଙ୍ଗଲ ଭିତରେ ପଶି ସେମାନେ ଲୁକାୟିତ ହେଇଯିବେ। ତେଣୁ ଆମର ଯୋଉ ଯବାନ ମାନେ ଖୁବ ଟ୍ରେଣ୍ଡ କରାଯାଇଛି, ଟ୍ରେନିଂ ଦିଆଯାଇଛି, ସେମାନେ ମଧ୍ୟ ଏ ଯୋଉ ମାଓବାଦୀ ମାନଙ୍କର ଯୋଉ ଆକ୍ରମଣ ତାକୁ ପ୍ରତିହତ କରିବା ପାଇଁ ସେମାନେ ଯୋଉ ଟ୍ରେଣ୍ଡ ଅଛନ୍ତି, ସେମାନଙ୍କୁ ଯୋଉ ଟ୍ରେନିଂ, କଠୋର ଟ୍ରେନିଂ ଦିଆଯାଉଛି, ସେ ଟ୍ରେନିଂ ଦ୍ଵାରା ସେମାନେ ଏ ମାଓବାଦୀ ମାନଙ୍କୁ ପ୍ରତିହତ କରିବା ପାଇଁ ଏବଂ ତାଙ୍କୁ ସେଠାରୁ ସିଧାସଳଖ ତଡ଼ିବା କୁହନ୍ତୁ, ଖଦେଇ ଦେବା କୁହନ୍ତୁ, ଯେ ଯେମିତି ହେଲେ ସେମାନେ ନିଶ୍ଚିତ ଭାବରେ ତାଙ୍କ କାର୍ଯ୍ୟରେ ଯୋଉ ରହିଛି, ତାଙ୍କର କାର୍ଯ୍ୟ ରହିଛି, ତାଙ୍କର ଯୋଉ କୁମ୍ବିଂ ଅପରେସନ ଅଛି ସେଥିରେ ସଫଳ ହେବେ ବୋଲି ଆମେ ଆଶା କରିବା। ଆଜି ମଧ୍ୟ ବର୍ତ୍ତମାନ ସୁଦ୍ଧା ବି ସେଠାରେ କୁମ୍ବିଂ ଅପରେସନ ଜାରି ରହିଛି।
ବର୍ତ୍ତମାନ କ'ଣ ସ୍ଥିତି ରହିଛି ସେଠି ସେ ସମ୍ପର୍କରେ ସୂଚନା ସହିତ ଉଦିତ ନାଗ ଆମ ପ୍ରତିନିଧି ରହିଛନ୍ତି। ଉଦିତ, ବର୍ତ୍ତମାନର କ'ଣ ଅପଡେଟ୍?
ଦେଖନ୍ତୁ ମନୋଜ, ଦୀର୍ଘ 8 ଘଣ୍ଟା ଯୋଉ କମ୍ବିଂ ଚାଲିଛି ବୌଦ୍ଧ ଏବଂ ଫୁଲବାଣୀ ସୀମା ଜଙ୍ଗଲ ମଧ୍ୟରେ ଯୋଉ ନାରାୟଣପାଟଣା ଉମା ପଞ୍ଚାୟତ ରହିଛି, ଏବେ ବର୍ତ୍ତମାନ ଟିକେ ଶାନ୍ତ ପଡିଛି ସିଚୁଏସନ, ଯାହାକି ଆମେ ବୋଲେ ପ୍ରଳୟଙ୍କରୀ ବାତ୍ୟା ଆଗରୁ ଯୋଉ ଶାନ୍ତି ରହିଥାଏ ବୋଧେ ସେଇଟା ଅନୁମାନ କରାଯାଉଛି। ଏବଂ ଯୋଉ ମାଓବାଦୀଙ୍କୁ ଦମନ କରିବା ପାଇଁ ଯୋଉ 100ରୁ ଉର୍ଦ୍ଧ୍ୱ ମାଓବାଦୀ ରହିଛନ୍ତି ବୋଲି ଯାହା ସୂଚନା ମିଳୁଛି, ତାକୁ ଦମନ କରିବା ପାଇଁ କମ୍ବିଂକୁ ଆହୁରି ଜୋରଦାର କରାଯାଉଥିବା ଜଣାପଡିଛି ଏବଂ ଯବାନ ମାନେ ଏସଓଜି ଯବାନ ଆସୁଥିବା ପୁଣି ଜଣାପଡିଛି। ମନୋଜ,
ସ୍ଥାନୀୟ ଲୋକ ଠିକଠାକ ଅଛନ୍ତି ତ ଉଦିତ?
ନିହାତି ଭାବରେ ମନୋଜ, ଯୋଉ ନାରାୟଣପୁର ପଞ୍ଚାୟତର ଯୋଉ ରହିଛି କମସେ କମ 12ଟି ଗାଁ ଏବଂ ଉମା ପଞ୍ଚାୟତର ରହିଛି 7ଟି ଗାଁ, ଏଇ ଯୋଉ ଜଙ୍ଗଲ ଭିତରେ କମ୍ବିଂ ଚାଲିଛି ସେଇ ଅଞ୍ଚଳର ଲୋକମାନେ ବର୍ତ୍ତମାନ ମଧ୍ୟ ଯୋଉ ଡରିକି ରହିଛନ୍ତି ଏବଂ ଆହୁରି କମ୍ବିଂ ଯେତେବେଳେ ଜୋରଦାର କରାଯିବା ପାଇଁ ପ୍ରୟାସ ଜାରି ରଖାଯାଇଛି ତାକୁ ନେଇକି ଅଞ୍ଚଳରେ ଆହୁରି
ବିଲକୁଲ ଉଦିତ, ଆପଣ ଯେଭଳି ଭାବେ ଏ ତଥ୍ୟ ରଖୁଛନ୍ତି, ସ୍ଥାନୀୟ ଲୋକଙ୍କ କଥା ମଧ୍ୟ ଆପଣ କହିଛନ୍ତି, ସେମାନେ ତ ସୁରକ୍ଷିତ ରହିଛନ୍ତି, କିନ୍ତୁ ନିହାତି ଭାବେ ଯେତେବେଳେ ଏଇ ଘଟଣାଟି ଘଟିବା ପରେ ସେମାନଙ୍କ ମନରେ ଗୋଟେ ଭୟ ରହୁଛି। ପୁରା ସ୍ଥିତି ଆପଣ କ'ଣ ପରିଲକ୍ଷିତ କରୁଛନ୍ତି ବର୍ତ୍ତମାନର, ଆଉ ସୁରକ୍ଷା ବ୍ୟବସ୍ଥା ସେଠାରେ ନିହାତି ଭାବେ ଆହୁରି ବଢ଼ାଇ ଦିଆଯାଇଥିବ, ପୁରା ସ୍ଥିତି ବା ଦୃଶ୍ୟ କ'ଣ ଦେଖୁଛନ୍ତି ସେଠାକାର ଉଦିତ?
ଦେଖନ୍ତୁ ପ୍ରିୟଙ୍କା, ଗୋଟେ କଥା କହିବି, ଗୋଟେ ପଟେ ମାଓବାଦୀ ଏବଂ ଅନ୍ୟପଟେ ଯୋଉ ଏସଓଜି ଯବାନ ରହିଛନ୍ତି, କୁମ୍ବିଂ ରହିଛି, ମଝିରେ ରହିଛନ୍ତି ଗ୍ରାମବାସୀ।
ହୁଁ ବିଲକୁଲ।
ବିଶେଷ କରି ଆପଣ ଦେଖିବେ ଯେତେବେଳେ ବି କୁମ୍ବିଂ ଅପରେସନ ହୋଇଥାଏ ଗ୍ରାମବାସୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଥାଏ ଏବଂ କିନ୍ତୁ ଯେତେବେଳେ ଗୁଳି ବିନିମୟ ହୋଇଥାଏ ସେଥିରେ ପ୍ରାୟତଃ ସାଧାରଣ ଲୋକ ହିଁ ବଳି ପଡିଥାନ୍ତି, ଯାହା ଆମେ ଅନେକ ସମୟରେ ଦେଖିବାକୁ ପାଇଛୁ।
ହୁଁ
କିନ୍ତୁ ଯୋଉ ସଂଘର୍ଷ ଜାରି ରହିଛି ତା ଭିତରେ ସାଧାରଣ ଲୋକ ମଧ୍ୟ ଏସଓଜି ଯବାନଙ୍କୁ ସମର୍ଥନ କରିବା ଜରୁରୀ ରହିପଡିଛି ଏବଂ ସେମାନଙ୍କ ସହାୟତାରେ ହିଁ ମାଓ ଦମନ ହେଇପାରିବା, ଏଇଟା ସମସ୍ତଙ୍କର ବିଶ୍ୱାସ ରହିଛି।
ହୁଁ ଆଉ ଟିକେ ଜାଣିବାକୁ ଚାହିଁବୁ ଉଦିତ, ସେଠାରେ ବର୍ତ୍ତମାନ ଘଟଣାସ୍ଥଳରେ ଆଉ କିଏ କିଏ ଉପସ୍ଥିତ ରହିଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଯୋଉ ଜଙ୍ଗଲରେ କମ୍ବିଂ ଚାଲିଛି, ଆମେ ଜଙ୍ଗଲର ସାମ୍ନାରେ ରହିଛୁ, ଆମକୁ ଭିତରକୁ ଯିବାକୁ ଅନୁମତି ଦିଆଯାଉନି କି କୌଣସି ଖବର ମଧ୍ୟ ଦିଆଯାଉନି।
ହୁଁ ହୁଁ
ଏପରିକି ବୌଦ୍ଧର ଯୋଉ ଏସଡିପିଓ ବର୍ତ୍ତମାନ ଏସପି ଚାର୍ଜରେ ଅଛନ୍ତି, ତାଙ୍କୁ ପଚାରିଲେ ମଧ୍ୟ ସେ କହୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ କୌଣସି ଖବର ନାହିଁ। ମାନେ କମ୍ବିଂଟା ଯୋଉ ସିକ୍ରେଟ ଅପରେସନଟା ଆହୁରି ଜୋରଦାର କରାଯାଉଛି ଏବଂ କୌଣସି ଯେହେତୁ 9ରୁ 10 ଘଣ୍ଟା ମଧ୍ୟରେ ଯୋଉ ଗୁଳି ବିନିମୟ ଚାଲିଛି, ଉଭୟ ପକ୍ଷରୁ ବିଶେଷ କ୍ଷୟକ୍ଷତି ହୋଇଥିବା ଯାହା ଆକଳନ କରାଯାଉଛି।
ହୁଁ ହୁଁ ଉଦିତ, କିଛି ମାଓବାଦୀଙ୍କର ମୃତାହତ ଖବର କିଛି ସାମ୍ନାକୁ ଆସିଲାଣି କି?
ପ୍ରିୟଙ୍କା,
ଏନେଇ କିଛି ତଥ୍ୟ ରହୁଛି କି?
ଦେଖନ୍ତୁ, ଆମେ ଯାହା ବୋଲେ ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ପାଇଥିଲୁ ଯେ 3 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ଯାହା ଆମେ ଖବର ପାଇଥିଲୁ, କିନ୍ତୁ ପ୍ରଶାସନ ତରଫରୁ କୌଣସି ପୁଷ୍ଟି କରାଯାଉନି ଯେ ମାଓବାଦୀଙ୍କର ଅବସ୍ଥା କଣ ରହିଛି, କେତେ ମାଓବାଦୀ ରହିଥିଲେ କି କେତେ ଜଣଙ୍କର ମୃତ୍ୟୁ ହେଇଛି, ଏ ବାବଦରେ ସବିଶେଷ କୌଣସି ସୂଚନା ଦିଆଯାଉନାହିଁ।
ବିଲକୁଲ ଉଦିତ, ନିହାତି ଭାବେ ଆପଣ ରହିଥାନ୍ତୁ ଆମ ସହିତ, କାରଣ ଉଦିତ ଆମକୁ ବର୍ତ୍ତମାନର ସ୍ଥିତି କ'ଣ ରହିଛି ସେଠାକାର, ତା ସହିତ କୁମ୍ବିଂ ଅପରେସନକୁ ମଧ୍ୟ ବଢ଼ାଇ ଦିଆଯାଇଛି, ଜୋରଦାର କରାଯାଇଛି, କାରଣ ସ୍ଥାନୀୟ ଲୋକ ସେଠାରେ ମଧ୍ୟ ସୁରକ୍ଷିତ ରହିଛନ୍ତି, କିନ୍ତୁ ଗୋଟେ ଭୟଭୀତ ଅବସ୍ଥାରେ ସେମାନେ ରହିଛନ୍ତି। ତେଣୁ ଗୋଟେ ପ୍ରକାର ଆମେ ଯଦି ଦେଖିବା ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି, କିନ୍ତୁ ଆହୁରି ମଧ୍ୟ ତଥ୍ୟ ସାମ୍ନାକୁ ଆସିବ, କାରଣ କେତେ ଜଣ ମାଓବାଦୀ ମୃତାହତ ରହିଛନ୍ତି ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଆସିନି ଏପର୍ଯ୍ୟନ୍ତ। ଉଦିତ ମଧ୍ୟ ଆମକୁ ଲଗାତାର ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଛନ୍ତି। ଏହା ସହିତ ଡିଜି କ'ଣ ପ୍ରତିକ୍ରିୟା ରଖିଛନ୍ତି ପୁରା ଘଟଣାକୁ ନେଇ, ଆସନ୍ତୁ ଶୁଣିନେବା।
ଆଜି ସକାଳେ ଗୋଛାପଡ଼ା ଥାନା ଯେ କନ୍ଧମାଳ ଜିଲ୍ଲାରେ ଅଛି, ସେଠି ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି ଓଡ଼ିଶା ପୁଲିସ SOG ଏବଂ ନକ୍ସଲମାନେ ଭିତରେ। ଆମ ସାଇଡ୍ ସେ 2 ଜଣ ଇଞ୍ଜର୍ଡ ହେଇଛନ୍ତି, ତାଙ୍କ ସାଇଡ୍ ସେ ବି କିଛି ଲୋକ ଇଞ୍ଜର୍ଡ ହେଇଛନ୍ତି କରିକି ଆମେ ସୂଚନା ପାଇଛୁ। ଏ 2 ଜଣକୁ ଆମେ ଆପଣ ଦେଖୁଛନ୍ତି ଏବେ ଏୟାରଲିଫ୍ଟ କରିଛୁ ଏଠି। ଏ ଏୟାରଲିଫ୍ଟ କରିବା ପାଇଁ ମୁଁ ବିଶେଷ ଧନ୍ୟବାଦ ଦିଏ 3 ଜଣଙ୍କୁ। ଗୋଟେ ମୁଁ BSFକୁ ଏବଂ ତାଙ୍କର ପାଇଲଟ ପଣ୍ଡିତକୁ। ଏ BSF ଚପରଟା ସେ କାମରେ ନଥିଲା, ଏ ଆମର ଓଡ଼ିଶା ପୁଲିସ ଟିମ୍କୁ ନେଇକି କୋରାପୁଟ ମାଲକାନଗିରି ଆଡ଼େ ଯାଉଥିଲା। ସେ ରେସ୍କ୍ୟୁ ପାଇଁ ଗୋଟେ IAFର ଚପର ଆସିବାର ଥିଲା, ବଟ୍ ୱେଦର ଭଲ ନ ହେବା ପାଇଁ ସେ ମହାସମୁନ୍ଦ ସେ ଫେରିଗଲା। ହେଲେ କମ୍ ଟାଇମ୍ରେ ଏ BSFର ଯେ ପାଇଲଟ ଅଛନ୍ତି ସେ ସାଙ୍ଗେ ସାଙ୍ଗେ ଗୋଟେ ଅଲ୍ଟରନେଟ୍ ରୁଟ୍ ନେଇକି ଗୋଟେ ବହୁତ ଛୋଟିଆ ଜାଗା ପାଦେଲପଡ଼ା କରିକି ଗୋଟେ ଛୋଟ ହାଇସ୍କୁଲ ଅଛି, ସେଠି ସେ ଲ୍ୟାଣ୍ଡ କରାଇ ପାରିଲେ ସକ୍ସେସଫୁଲି ତାଙ୍କ ଚପରକୁ ଏବଂ ଏୟାରଲିଫ୍ଟ କରିକି ତାଙ୍କୁ ଆଣିପାରିଲେ। ମୁଁ ବିଶେଷ ଧନ୍ୟବାଦ ଦେଉଛି ପାଇଲଟ ପଣ୍ଡିତକୁ। ଦ୍ୱିତୀୟ ମୁଁ ବିଶେଷ ଧନ୍ୟବାଦ ଦେଉଛି ଆମର CRPFର ଟିମ୍କୁ। ସେମାନେ ଯେତେବେଳେ ଅପରେସନ୍ ହେଲା ଇଞ୍ଜର୍ଡ ଜାଣିଲେ, ସେମାନେ ସାଙ୍ଗେ ସାଙ୍ଗେ ରିଇନଫୋର୍ସମେଣ୍ଟ ପଠାଇଲେ ଏବଂ ଆପଣ ଯଦି ଦେଖିବେ ସେମାନେ ଆମ ଇଞ୍ଜର୍ଡକୁ ନେଇକି ଆସିଲେ। ତୃତୀୟ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ସେଠି କଣ୍ଟାମାଲ PHCର ଡକ୍ଟର ସେଠୀର, ଯେ ସାଙ୍ଗେ ସାଙ୍ଗେ ଯେଉଁ ଡ୍ରେସ୍ରେ ଥିଲେ, ଯେଉଁ ଟି ସାର୍ଟ ଆଣ୍ଡ ଫୁଲ୍ ପ୍ୟାଣ୍ଟରେ ଥିଲେ, ସେ ଟି ସାର୍ଟ ଫୁଲ୍ ପ୍ୟାଣ୍ଟରେ ଆମ ସାଙ୍ଗେ ଅଲ୍ the we Bhubaneswar ଆସିଲେ ଏବଂ ତାଙ୍କ ଅଥରିଟିଜକୁ ଯେଉଁମାନେ ତାଙ୍କୁ ସେ ପରମିସନ୍ ଦେଲେ। ଏବେ 2 ଜଣଙ୍କ ପୋଜିସନ୍ ଚୂଁକି ଡକ୍ଟର ସାଙ୍ଗେ ଥିଲେ ଷ୍ଟେବୁଲ୍ ଅଛି, they will get the best treatment.
ଏବେ ବି କ'ଣ ଅପରେସନ ଜାରି ରଖିଛି?
ହଁ, ଅପରେସନ୍ ଇଣ୍ଟେନ୍ସିଫାଇ କରାଯାଇଛି, ଅପରେସନ୍ ରହିବ, ଚାଲି ରହିବ।